ଦେଖ, ଲେଖା ହେଇଛି ଦେବସଭାକୁ ଏପଟକୁ ବାଟ। ତ 10 ମିନିଟ୍ ଲାଗିବ। ଆଉ ଏଇଭଳିଆ ଆମକୁ ଆପଣମାନଙ୍କୁ କିଛି ପୋଷ୍ଟର ମିଳିଯିବ, ତ ଆପଣମାନେ ଆସିକି ଦେଖିପାରିବେ। ତ ମୁଁ ଚାହୁଁଛି ଆପଣମାନେ ସିଜନରେ ଆସୁନୁ, ବିନା ସିଜନରେ ଯେମିତିକି ଆମେ ଏଇଠି ମାନେ ଅଦିନରେ ଆସିଛୁ, ଗହଳି ମିଳିବନି, ଭଲସେ ଆପଣ ଦର୍ଶନ କରିକି ଯିବେ ପୁରା ଫାଙ୍କାରେ। ତ ଯାତ୍ରା ଟାଇମ୍ରେ ଆସିବ, ଯେମିତିକି ଜାଗର ଆଉ ଶିବଙ୍କର କିଛି ପର୍ବ ଯଦି ହେଲା ତ ଏଇଠି ଟିକେ ଭିଡ଼ ରହିବ, ଯେହେତୁ କପିଳାସଙ୍କ ମନ୍ଦିର ପାଖରେ ଏଇ ଜିନିଷ ସବୁ ରହିଛି। ଏଇପଟେ ଦେଖିବା ଲେଖା ହେଇଛି ବାଲ୍ମୀକି ଋଷି। ତ ଏପଟେ ବାଲ୍ମୀକି ଋଷିଙ୍କର ଯେଉଁଠି ଯଜ୍ଞ କରୁଥିଲେ, ସେଇପଟେ ବି ଜାଗା ବି ଆପଣମାନଙ୍କୁ ଦେଖା ଦେଖିବାକୁ ମିଳିବ। ତ ଏଇଠି ସେମିତି ଦେଖିପାରୁଥିବେ ବାଲ୍ମୀକି ଋଷି ଯେଉଁଠି ତାଙ୍କ ତପସ୍ୟା କରୁଛନ୍ତି। ଓହ ଭାଇ ସାହେବ, ଭାଇ ଗଡ଼ି ଅଲଗା ଲେବୁଲ ଲାଗୁଛି ପାଦ ଗୁଡ଼ାକ। ତ ଏଇଠି ଆପଣମାନଙ୍କୁ ଏଇଭଳିଆ କିଛି ଦେଖିବାକୁ ମିଳିବ। ଏଇଠି ବାଲ୍ମୀକି ଋଷିଙ୍କର ତପସ୍ୟା ସ୍ଥଳ, ଯେଉଁଠି ବାଲ୍ମୀକି ଋଷି ତପସ୍ୟା କରୁଥିଲେ। ଏପଟେ ଦେଖିଥିବେ ବିଭିନ୍ନ ଦେବାଦେବୀଙ୍କ ଫଟୋ ଅଛି, ଶିବଙ୍କର ଆଉ ଗଣେଶ ମହାପ୍ରଭୁଙ୍କର। ଏଇଭଳିଆ କିଛି ଗୁମ୍ଫା ଭଳିଆ ଏମିତି ହେଇଛି। ତ ଆଗରେ ବି ସେମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି। ଏଇଟା ଆକ୍ଚୁଆଲି କହିପାରିବେ କ'ଣ କେଉଁଥିପାଇଁ ଏମିତି କରୁଛନ୍ତି? ପ୍ରାୟ ଜାଗାରେ ମୁଁ ଦେଖୁଛି ଏସବୁ ଏମିତି କରିକି ରଖୁଛନ୍ତି ବାସ୍କେଟ୍ ଭଲ ଭଳିଆ। ତ ମୁଁ ବର୍ଷା ଟାଇମ୍ରେ ଆସିଥିବାରୁ ଘରେ ସବୁ ଓଦା ଓଦି ହେଇଛି। ତ ଦେଖିପାରୁଥିବେ ଏମିତି କିଛି ଜାଗା ଦେଖିବାକୁ ମିଳୁଛି। ଏଇଟା ହେଉଛି ବାଲ୍ମୀକି ଋଷିଙ୍କର ତପସ୍ୟା ଜାଗା। ଚାଲ, ଆପଣଙ୍କୁ ଦେବସଭା ଗଲା ବାଟରେ ହିଁ ମିଳିବ ଏଇସବୁ ଜାଗା। କିଛି ସେଇ ଚିନ୍ତା କରିବେନି କି କେଉଁଠି ରହିଲା ବୋଲେ। ସେପଟେ ବାଟରେ ସବୁ ଲେଖା ହେଇଛି। ତ ବାଟରେ ଯାହା ଯାହା ମିଳୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦେବସଭାରେ। ତ ଏଠି କିଛି ଏମିତି ପୁରା ଘର ଭଳିଆ କରାହେଇଛି। ମୁଁ ବି ଆସିଛି ଫାର୍ଷ୍ଟ ଟାଇମ୍। ତ କେତେ ପାହାଡ଼ ଉପରେ ପୁରା ଘର ଫର କରିଛନ୍ତି, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ଏଇଟା ହେଉଛି ଦେବସଭା। ଦିନ ଥିଲା ଏଇଠି ଭଗବାନ ସମସ୍ତେ ସଭା କରନ୍ତି। ତ ଏଇଠି ଦେଖେଇ ଦେଉଛି ଟୋଟାଲି ଜାଗା ବୁଲେଇ ଦେଇକି। ତ ଏପଟେ ଅଛନ୍ତି ଚନ୍ଦ୍ରଶେଖର ପ୍ରଭୁ, ଆଉ ଏଇପଟେ ଅଛନ୍ତି କୃଷ୍ଣ ମଧ୍ୟ ମୋତେ ଲାଗୁଛନ୍ତି। ତ ସବୁ ଜାଗାରେ ଏଇ ଯେଉଁ ଭଳିଆ ହେଇଛନ୍ତି, କ'ଣ ପାଇଁ ହେଇଛି ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ତୁ କ'ଣ ପାଇଁ ଜାଣିଛୁ?
ନା।
ତ କ'ଣ ପାଇଁ କରୁଛନ୍ତି ଯଦି ଜାଣିଥିବେ, କମେଣ୍ଟ ସେକ୍ସନ୍ ପ୍ଲିଜ୍ ଲେଖନ୍ତୁ। ତ ଏପଟେ ଅଛନ୍ତି ମନ୍ଦିର। ତ ଏଇଟା ହେଉଛି ଆମର ଦେବସଭା। ତ ସେତେବେଳେ ଏଇଠି ବସିକି ସଭା କରୁଥିଲେ ସବୁ। ଆଉ ଏଇଠି ଅଛନ୍ତି ପ୍ରଭୁ ବିଷ୍ଣୁ, ଦେଖିପାରୁଥିବେ। ଏଇଭଳିଆ ଏମିତି ସବୁ କିଛି ଦେଖିବାକୁ ମିଳୁଛି ଏଠି। ଏଠି କ'ଣ ଗୋଟେ ନେଟୱାର୍କ ଭଳିଆ ଏମିତି ଆଣ୍ଟିନା ଫାଣ୍ଟିନା ଭଳିଆ ଅଛି। ତ କ'ଣ ଗୋଟେ ହେଇଛି ବୋଧେ। ଆଉ ତ ଏଇଭଳିଆ କିଛି ଦେଖିବାକୁ ଲୋକେସନଟା ମିଳୁଛି ଏମିତି ଦେବସଭା। ତ ଆପଣମାନେ କେବେ ନା କେବେ ଆସନ୍ତୁ ଏଠିକି, ନିଶ୍ଚୟ ଆସନ୍ତୁ। ତ ସେପଟେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ସେପଟେ ଏମିତି କିଛି ନାହିଁ। ସେପଟେ ଏମିତି ସବୁ ଗଛ ଲଟା ସବୁ ଏମିତି ଦେଖାଯାଉଛି। ତ ମେନ୍ ମନ୍ଦିର ହେଉଛି ଏଇତକ ଦେବସଭା। ପୋକ ଯାଇକି ସେଇଠି କ'ଣ ସେଇଭଳିଆ ପଥର ରଖୁଛି ଯାଇକି ପଥର ଉପରକୁ ଉପର। ବର୍ତ୍ତମାନ ମୋତେ 4:30 5ଟା ହେବଣି। ଆଉ ଝିଙ୍କାରି ଫିଙ୍କାରି ସବୁ ଗର୍ଜନ କରୁଛନ୍ତି। ତ ଆଜି ଏଇଠି ଆମେ ଭିଡ଼ିଓଟିକୁ ସମାପ୍ତ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ପାଅ ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ଜାଗାରେ।
Till then, take care, bye bye, ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେନି। Thank you.